ଖରା ବଢ଼ୁଛି, ତାତି ବଢ଼ୁଛି, ତା ସହ ବଢ଼ୁଛି ଜଳ ସଙ୍କଟ। ମଣିଷ ସିନା ଯେକୌଣସି ପ୍ରକାରରେ ବୁନ୍ଦାଏ ପାଣି ପିଇଦେବ, ହେଲେ ପଶୁପକ୍ଷୀ କରିବେ କ'ଣ? ଆଜିକାଲି କଂକ୍ରିଟ ଜଙ୍ଗଲରେ ଜୀବଜନ୍ତୁଙ୍କ ଦୁରାବସ୍ଥା ତ କହିଲେ ନ ସରେ। ତେବେ ଖରାଦିନରେ ତୃପ୍ତାପ୍ତ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କ୍ଷୀରମାଲ ଓ ଲରକା ଗାଁର ସ୍ୱେଚ୍ଛାସେବୀ ଯୁବକମାନେ। ଘରେ ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ତେଲ ଟିଣକୁ ପକ୍ଷୀଙ୍କ ପାଇଁ ସୁନ୍ଦର ଭାବରେ ଖାଇବା ପିଇବା ପାଇଁ ପାତ୍ର ତିଆରି କରିଛନ୍ତି ଯୁବକ। ଯୁବକମାନେ ସେହି ଅଦରକାରୀ ତେଲ ଟିଣର ଖାଇବା ପାତ୍ର ତିଆରି କରି ଜଙ୍ଗଲର ଗଛଗୁଡ଼ିକରେ ଝୁଲାଇ ଦେଇ ଏଥିରେ ପକ୍ଷୀଙ୍କୁ ଖାଇବାକୁ ଖାଦ୍ୟ ଓ ପିଇବା ପାଇଁ ପାଣି ନିୟମିତ ଭାବେ ଭର୍ତ୍ତି କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଯୁବକଙ୍କୁ ସହଯୋଗ କରୁଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ, ବଜାର ଛକ ଆଦି ସ୍ଥାନରେ ପ୍ରଶାସନ ଲୋକଙ୍କ ପିଇବା ପାଇଁ ଜଳଛତ୍ର ଖୋଲିବା କଥା ଜଣାଥିଲା। ହେଲେ ପକ୍ଷୀଙ୍କ ପାଇଁ ଏଭଳି ସ୍ୱେଚ୍ଛାସେବୀ ଯୁବକଙ୍କ ପଦକ୍ଷେପ ସତରେ ବିରଳ। ଯୁବକଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଜଲ୍ ହି ଜୀବନ ହେ। ଏତେ ଖରାତି ମଣିଷ ତ ନିଜର ସୁବିଧା ନିଜେ କରି ପକାସି, ହେଲେ ପଶୁ ପକ୍ଷୀ ନିଜର ସୁବିଧା କରି ନାଇଁ ପାରନ୍ ଆର୍ ନିଜର ଜୀବନ ତ୍ୟାଗ କରିଦେସନ୍। ହେଥିର୍ ଲାଗି ଛୋଟିଆ ଗୋଟେ ପ୍ରୟାସ ହେ। ଆପଣମାନକେ ବି ଅନୁରୋଧ ହେ କି ବେଜୁବାନ ଜାନବର ଲାଗି ଏନ୍ତା ଗୋଟେ କିଛି ଗୋଟେ କରି ବି ନା କିନି ଦଉନ୍।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନବକୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।